ନର୍ଲା ବ୍ଲକ୍ ସୁରପଦର ଗାଁରେ କିଡନୀ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର, ଯୋଗଦେଲେ ମେଡିସିନ ବିଶେଷଜ୍ଞ ଡାକ୍ତର ଦୀନବନ୍ଧୁ ସାହୁ। କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା ସୃଷ୍ଟିରେ କୌଣସି ପ୍ରାଣୀ ବଞ୍ଚିବା ସମ୍ଭବ ନୁହେଁ। ସର୍ବପ୍ରଥମେ ଜଳରେ ହିଁ ଜୀବନ ସୃଷ୍ଟି ହୋଇଥିଲା। ମଣିଷ ସୁସ୍ଥ ରହିବାକୁ ହେଲେ ଶୁଦ୍ଧ ପାନୀୟ ଜଳ ଆବଶ୍ୟକ। ଯେଉଁ ପାନୀୟ ଜଳରେ ଫ୍ଲୋରାଇଡ୍ ଅଂଶ ଥାଏ, ସେହି ଜଳକୁ ମଣିଷ ପିଇଲେ କିଡନୀ ରୋଗ ହେବା ସହିତ ମୃତ୍ୟୁ ମୁଖରେ ପଡ଼ିଥାଏ। କିଛି ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କର୍ମେଗାଁ ପଞ୍ଚାୟତର ସୁରପଦର, ଗୁଡ଼ିପଟା, ଖମ୍ପଡ଼ା ଓ ନୂଆପଡ଼ା ଗାଁରେ କିଡନୀ ରୋଗରେ 15 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ମଧ୍ୟ 30ରୁ ଅଧିକ କିଡନୀ ରୋଗୀ ଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପାଇଁ ଗାଁକୁ ଡାକ୍ତରୀ ଦଳ ଯାଇ ପାଣିର ନମୁନା ସଂଗ୍ରହ ସହିତ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ସଚେତନ କରିଥିଲେ। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଙ୍ଗଳବାର ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାକେଶ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତର ଦୀନବନ୍ଧୁ ସାହୁ ଯୋଗ ଦେଇ ରୋଗୀମାନଙ୍କ କିଡନୀ ରୋଗ, ରକ୍ତଚାପ ଓ ମଧୁମେହ ରୋଗ ପାଇଁ ରକ୍ତ ପରୀକ୍ଷା କରିବା ସହିତ ମାଗଣାରେ ବିଭିନ୍ନ ଔଷଧ ବିତରଣ କରିଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପିଡେମିଓଲୋଜିଷ୍ଟ ନିହାରଞ୍ଜନ ଠାକୁର, ଲ୍ୟାବ୍ ଟେକ୍ନିସିଆନ୍ ଆଲୋକ ସାହୁଙ୍କ ସହିତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ଶିବିର ପରିଚାଳନା କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋର ନାଁ ହେଉଛି ରକ୍ଷାକରୀ ଭୋଇ, ଗାଁ ହେଉଛି ଗୁଡ଼ିପଟା। ଆଜି ଆମ ସୁରପଦର ଅଙ୍ଗନବାଡ଼ି ସେଣ୍ଟରରେ ଡାକ୍ତରମାନେ ଆସିକରି ତାମାନେ କିଡ଼ନୀ ସମସ୍ୟା, ବିପି ଫିପି ଏସବୁ ସମସ୍ୟା ବୁଝିବାର କାଜେ ବୋଲିକିରି ଆସିଛନ୍। ବାକି ଯାହା ଆମେ ଜାଣିଛୁଁ ଯେ ଆମର ସୁରପଦର, କଲାରପଦର, ଗୁଡ଼ିପଟା ତିନି ଖଣ୍ଡ ଗାଁ ପ୍ରାୟ 40% ପର୍ଯ୍ୟନ୍ତ ତାମାନେ କିଡ଼ନୀ ବେମାର ତାମାନେ ଆକ୍ରାନ୍ତ ତାମାନେ ହେଉଛନ୍। ଯାହାଫଳରେ କି ତାମାନେ ସବୁବେଳେ ବିଶାଖାପାଟଣା, ତାପରେ ଆମର ଭୁବନେଶ୍ୱର, ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ତାମାନେ ରହୁଛନ୍। ତାପରେ ମୃତ୍ୟୁ ମୁଖରେ ବି ବହୁତ ତାମାନେ ଅନେକ ମୃତ୍ୟୁ ମୁଖରେ ବି ତାମାନେ ଏଟା ହେଇଗଲାନି। ଏ ଜିନିଷଟା କେନ୍ କାରଣରୁ କରି ହେଉଛି, ପାଣିର ସମସ୍ୟା ଅଛି କି କେନ୍ ସମସ୍ୟା ଅଛି, ସେଟା ଆମେ ଟିକେ ପୁରା ନିହାତି ଆମେ ଜାଣବାର କଥା। ସେ ହିସାବରେ ସରକାରଙ୍କ ତରଫରୁ କରି କିଛି ଗୋଟେ ସୁବିଧା ହେଇପାରିଲେ ଖୁବ୍ ଭଲ।
ଆଜି ଯେନ୍ ଆସିଛନ୍, ଏଇଟା କେନୁ ଆସିଛନ୍ ଆଜ୍ଞା ମାନେ?
ଏଇଟା ଭବାନୀପାଟଣାରୁ ଆସିଛନ୍ ବୋଲିକି ଆମେ ଶୁଣିବା କଥା କହୁଛୁ।
କାଣା କାଣା ସ୍ୱାସ୍ଥ୍ୟ ସେବା ପାଇଲେ ଏନେକେ?
ସବୁ ତାମାନେ ଟେଷ୍ଟ ଗୁଡ଼ାକ, ତାମାନେ ବିପିର ବି ଟେଷ୍ଟ କରୁଛନ୍, ସୁଗରର ଟେଷ୍ଟ କରୁଛନ୍ ଆର୍ କିଡ଼ନୀର ତାମାନେ ଟେଷ୍ଟ କରୁଛନ୍। ତାପରେ ଯେନ୍ଟା ସମ୍ଭବ ସରକାର ଯେନ୍ଟାକି ତାମାନେ ସମ୍ଭବ ସେ ମେଡ଼ିସିନ ଗୁଡ଼ାକ ଯୋଗେଇ ଦିଆହେବା ବୋଲିକି ଏଇ କଥା ମଧ୍ୟ କହୁଛନ୍।
ଏଟା ପାଣି ପ୍ରୋବ୍ଲେମ୍ ହଉଛେ ଆରୁ ପାଣି ଟିକେ ସପ୍ଲାଇ କରାଯାଉ, ଭଲ୍ ପାଣି, ଫିଲ୍ଟର ପାଣି ଆସୁ, ଆମକେ ପିଇମୁ। ଆର୍ ଏଡ଼େ ବଡ଼ ଗାଁ ଲୋକ ସବୁ ପୁରା ସରିଗଲେନେ।
ସବୁ କିଡନୀ।
ସବୁ ସରି, ଖାଲି କିଡନୀରେ ସବୁ ସରିଗଲେନେ।
ସରକାର
ଆଜି ଗୋଟେ ହେଦେ ଗୋଟେ ଦିନ ଖରାପ ହେଲା, ଆଜି ଗୋଟେ
ଉପଚାର କରିଦଉ ଭୋଟ ମାଙ୍ଗଲା ବିଲା।
ତେଲ ମଖା ହଉଛେ। ଆରୁ ସୁରପଦର ନା ବେଶୀ କରି ପ୍ରୋବ୍ଲେମ ହଉଛେ, ପାଣିର ପ୍ରୋବ୍ଲେମ ହଉଛେ। ଆରୁ ଏ ପାଣି ଲାଗି ଏକା କିଡନୀ ଖରାପ ହଉଛେ। ବୁଢା ନାଇଁ, ବୁଢୀ ନାଇଁ, ପିଲା ନାଇଁ, ଛୋଟ ନାଇଁ, ବଡ ନାଇଁ, ସବୁକେ କିଡନୀ ଖରାପ ହେଇଯାଇଛି। ସବୁ କିଡନୀ ଏକା ମରି ଯାଉଛନ୍। ଆପଣ ଟିକେ
ଅଛନ୍। ଫେର୍ ସୁରପଦର ଗାଁର ପାଣି ବି ଖରାପ ଅଛେ, ନଲକୁଆଁ ବି ନେଇନେ, ପାଣି ବି ଠିକ୍ ସେ ନାଇଁ ବାହାରିବା। ଫେର୍ ଆପଣ କାଁଟା କରବେ ଯେ ଆମେ ନାଇଁ ଜାଣିପାରୁ। ସେଟା ତମ ପାଖେ ତ କହିବା ଲାଗି ଆମେ ଦୁରିଆରେ ଅଛୁ, ତମ ପାଖେ କାଁ କେନ୍ତି କରିଲେ ପହଞ୍ଚାମୁ। ଫେର୍ ବି ଆଜ୍ଞା ମାନେ ଆଇଛନ୍ ଯେ ଜଣାଉଛୁ। ଫେର୍ ତମେ ସୁଯୋଗ ସୁବିଧା ଦେବାର କଥା। ଫେର୍ ଡକ୍ଟର ମାନେ ବି ଆଇଛନ୍, ଚେକଅପ୍ କରୁଛନ୍। କେନ୍ତା ସେଟା କେନ୍ତା ହେବା ଯେ ଆପଣ ଜାନବେ ଆଜ୍ଞା। କେନେ ସରକାର ଅଛେ, କେନେ କାଣା ଅଛେ ଯେ ଥୋଡ଼ି ଆମେ ଜାନିଛୁ କେଁ? ଆମର୍ ଗାଁନେ କିଡନୀ ରୋଗ ଖୁବ୍ ଅଛନ୍। ଫେର୍ ବି ଆଜି ବି ମଲେ ଗୁଟେ, କାଲି ମଲେ ଗୁଟେ, ଏନ୍ତା କରି ବହୁତ ଲୋକ ମରୁଛନ୍ ଆଜ୍ଞା। କାଣା ସୁବିଧା କରବେ ସେଟା ଆପଣ ଜାନବେ।